ହସ୍ପିଟାଲରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ଯାଞ୍ଚ ପାଇଁ ଚିଠି ଲେଖିଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ PS Srivastava. ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ମୁଖ୍ୟ ସଚିବଙ୍କୁ ଚିଠି ଲେଖିଛନ୍ତି। ଘଟଣାକୁ ଗୁରୁତର ସହିତ ନେଇ ପଦକ୍ଷେପ ନେବାକୁ ଚିଠିରେ ଉଲ୍ଲେଖ ରହିଛି ଏବଂ ସବୁ ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଶିକ୍ଷଣ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଅଗ୍ନି ନିରାପତ୍ତା ପ୍ରୋଟୋକଲ ପାଇଁ ପ୍ରଶିକ୍ଷଣ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ହସ୍ପିଟାଲର ଅଗ୍ନି ନିର୍ବାପନ ବ୍ୟବସ୍ଥା ଯାଞ୍ଚ ପାଇଁ ନିର୍ଦ୍ଦେଶ ରହିଛି। ଅଗ୍ନି ନିରାପତ୍ତା ପ୍ରସ୍ତୁତି ଓ ମୁକାବିଲା ସମୀକ୍ଷା କରିବାକୁ ଚିଠି ଲେଖାଯାଇଛି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଜିଲ୍ଲାସ୍ତରୀୟ କମିଟି ଗଠନ କରିବାକୁ ପରାମର୍ଶ ଦିଆଯାଇଛି। ନିୟମ ଉଲ୍ଲଂଘନ କରିଥିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ରହିଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ହସ୍ପିଟାଲରେ ଅଗ୍ନି ନିର୍ବାପକ ବ୍ୟବସ୍ଥାର ଯାଞ୍ଚ ପାଇଁ ବର୍ତ୍ତମାନ ଚିଠି ଲେଖାଯାଇଛି। ସବୁ ରାଜ୍ୟର ମୁଖ୍ୟ ସଚିବ ମାନଙ୍କୁ ଇଏ ଚିଠି ପଠାଯାଇଛି।
ଦୀପ୍ତି, ଦେଖନ୍ତୁ, ସାରା ଦେଶରେ ବିଭିନ୍ନ ଯୋଉ ହସ୍ପିଟାଲ ଗୁଡ଼ିକ ରହିଛି ସେଠି ଅଗ୍ନିକାଣ୍ଡ ଘଟିକି ବହୁ ଲୋକଙ୍କର ଜୀବନ ଯାଉଛି ଅନେକ ସମୟରେ, ଆଉ ବହୁ ସମସ୍ୟା ମଧ୍ୟ ସୃଷ୍ଟି ହେଉଛି। ୟାକୁ ଦୃଷ୍ଟିରେ ରଖିକି କେନ୍ଦ୍ର ସରକାର ସବୁ ରାଜ୍ୟର ମୁଖ୍ୟ ସଚିବ ମାନଙ୍କୁ ଚିଠି ଲେଖିଛନ୍ତି। ଆଉ ହସ୍ପିଟାଲରେ ଏଇ ଯୋଉ ଅଗ୍ନିକାଣ୍ଡ ଘଟଣାକୁ ଏଡେଇବା ପାଇଁ ବା ଏଠୁ କିଭଳି ମାନେ ଦୂରେଇ ରହି ହବ ସେ ସମ୍ପର୍କରେ କଣ କଣ ପଦକ୍ଷେପ ନିଆଯାଇ ପାରିବ ସେ ସମ୍ପର୍କରେ ଚିଠିରେ ଉଲ୍ଲେଖ କରିଛନ୍ତି। ଯୋଉ ବିଶେଷ କରିକି ଯୋଉ କାରଣ ଗୁଡ଼ିକ ସବୁ ହଉଛି ତା ଦେହରୁ ଗୋଟେ ହଉଛି ଇଲେକ୍ଟ୍ରିକ କାରଣ ଯୋଗୁ ଦେଶବ୍ୟାପୀ ବିଭିନ୍ନ ହସ୍ପିଟାଲ ଅଗ୍ନିକାଣ୍ଡ ଘଟୁଛି ଆଉ ବହୁ ମୂଲ୍ୟବାନ ଜୀବନ ଯାଉଛି। ତେଣୁ ଏହାର ଅଗ୍ନି ନିରାପତ୍ତା ଯୋଉ ପ୍ରୋଟୋକଲ ରହିଛି ତାକୁ ନିୟମିତ ଯାଞ୍ଚ କରିବା ପାଇଁ ସବୁ ରାଜ୍ୟମାନଙ୍କୁ କେନ୍ଦ୍ର ସରକାର ଏ ଚିଠିରେ ଯୋଉ ଚିଠି ଲେଖାଯାଇଛି ସେଥିରେ ଉଲ୍ଲେଖ କରିଛନ୍ତି। ଆଉ ଏଥିରେ ଯୋଉମାନେ ଅବହେଳା କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କୁହାଯାଇଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯୋଉ ସବୁ ଯୋଉ ହସ୍ପିଟାଲ ଗୁଡ଼ିକରେ ଏକ କାହାର କଣ ସବୁ ରହିଛି ଅଗ୍ନି ନିରାପତ୍ତା ନେଇକି ସେ ସମ୍ପର୍କରେ ଡାଟା ରହୁଛି ନା ନାହିଁ ତାକୁ ଗୋଟେ ଡାଟାବେସ୍ କରିବା ପାଇଁ ମଧ୍ୟ କୁହାଯାଇଛି। ହସ୍ପିଟାଲ ଗୁଡ଼ିକରେ ଯଦି ଆପଣ ଦେଖିବେ ଯୋଉ ଅଗ୍ନି ନିରାପତ୍ତା ପ୍ରୋଟୋକଲ ରହିବା କଥା ତାକୁ କଡାକଡି ପାଳନ କରାଯାଉଛି କି ନାହିଁ, ତାକୁ ଯୋଉ ଟିମ୍ ଜିଲ୍ଲାପାଳ ଅନ୍ୟାନ୍ୟ ଅଧିକାରୀ ମାନେ ଏକ ନିୟମିତ ଡ୍ରିଲ ହଉଛି କି ନାହିଁ, ତାଲିମ ଦିଆଯାଉଛି ନାହିଁ ସ୍ୱାସ୍ଥ୍ୟ କର୍ମୀ ମାନଙ୍କୁ।
ତମାମ ଦିଗରେ ବର୍ତ୍ତମାନ ଯାଞ୍ଚ କରିବାର ଆବଶ୍ୟକତା ରହୁଛି। ଧନ୍ୟବାଦ ଆପଣଙ୍କୁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ।